ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଏବେ ଭୋରୁ ଭୋରୁ ଆମେ ଉଠିକି ତିନି ଜଣ ଯାଉଛୁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ପାଇଁ। ଏବେ ପାଖାପାଖି 5ଟା ଜଷ୍ଟ ପାରେଇଲା ବୋଧେ, 5ଟା 10 ଖଣ୍ଡେ ହେବ। ଏବେ ଆମେ ସମସ୍ତେ ଆଉ ଥରେ ସକାଳୁ ଉଠିକି ଯାଉଛେ ଗାଧୋଇବା ପାଇଁ ବ୍ରହ୍ମ ମୁହୂର୍ତ୍ତରେ। କାଲକା ଭିଡ଼ିଓ ତ ଯେଉଁମାନେ ଦେଖିଥିବେ ଦେଖିଥିବେ, ଆମେମାନେ ଦିନ ବେଳେ ଗାଧେଇଥିଲୁ। ତ ସେଥିପାଇଁ ଆଜି ଯେହେତୁ ଆମର ରିଟର୍ଣ୍ଣ ଅଛି ଆଉ ଟ୍ରେନ୍ ବି ଟିକେ ଲେଟ୍ ହେଇଯାଇଛି, ଦେଖିଲୁ ଯେ ଟ୍ରେନ୍ଟା ଲେଟ୍ ଛାଡ଼ିବ, ତ ସେଥିପାଇଁ ଆମେ ଏବେ ଆଉ ଥରେ ସ୍ନାନ କରିକି ଯିବା। ଦେଖିପାରୁଥିବେ ସକାଳେ କେମିତିକା ଭିଡ଼ ପୁରା ଲୋକଙ୍କର, ସମସ୍ତେ ଯାଉଛନ୍ତି ଭୋର ଭୋର ଗାଧୋଇବା ପାଇଁ, ଆମେ ବି ଯାଉଛୁ ନାଇଁ କି? ଭିଉ ଦେଖନ୍ତୁ, ଭିଉ ମାନେ ରାତି ସାରା ଏମିତିକା ଭିଡ଼ ଲୋକ ଏଇଠି କେମିତି ମାତ୍ରାରେ ଶୋଇଛନ୍ ଲୋକ ଦେଖନ୍ତୁ, ରାତି ସାରା ଲୋକ ଶୋଇଛନ୍। ଆଉ ଏଇଠି ଗୋଟେ ଟ୍ରାଭେଲର ଗାଡ଼ିଟା ଅଛି, ଏଇଠୁ ମାନେ ବିଦେଶର ଲୋକ ଅଛନ୍ତି, କେଟକା ଲୋକ ଜଣାପଡ଼ୁନି, କିନ୍ତୁ not Indian. ଆରେ ବାପରେ,
ଭୟଙ୍କର ଭିଡ଼।
କି ଭିଡ଼! କେମିତି ଗାଧେଇବା? ଏଇ ଘାଟରେ ଗାଧେଇବା ନା ଆଉ କୁଆଡ଼େ ଗାଧେଇବା? ଆଉ ଗୋଟେ ସିଆଡ଼କୁ ନହେଲେ ଯାଇକି ଗାଧେଇବା, ଅଲଗା ପ୍ରକାର ଭିଡ଼। ପାଖରୁ ହେଉଛି ମାନେ ହେଉଛି ସଙ୍ଗମଟା ଆରମ୍ଭ ହେଇଯାଉଛି, ତିନିଟା ନଦୀର ମିଳନ। ତାପରେ ଏଇଠୁ ଲୋକ ପୁରା ରହିଛି, ଆଉ ଲୋକ ଦୁଇ ସାଇଡ଼୍ ଗାଧଉଛନ୍ତି। ତଣ୍ଟି ବସିଯାଇଛି, ତଥାପି ଗାଧେଇବି ମୁଁ, ଗୋଟେ ବୁଡ଼ ହେଲେ ମାରିକି ଯିବା।
ଗାଧେଇବା ଛାଡ଼ିବାନି ତଣ୍ଟି। ଆକ୍ଚୁଆଲି ମତେ ଜ୍ୱର ଆସିଥିଲା ରାତିରେ କାଲି, ହେଲେ ବି ଗାଧେଇବି।
ତ ମୁଁ କହୁଥିଲି ମେଡ଼ିସିନ ତ ଖାଇଥିଲେ, ସେଇ ସାଇଡ଼କୁ ଯାଇ ଗାଧେଇବା। ଏଇଟା ପୁରା ସାମ୍ନାଟା ନା, ବେଶୀ ଗାଧଉଛନ୍।
ହଁ, ଆମେ ବେଶୀ ଗାଧଉଛନ୍ତି, ଆମେ ସେପଟ ସାଇଡକୁ ଯିବା ଗାଧେଇବା।
ତ ଆଉ ଏଇଟା ଯେ ବସ୍ଟା ରହିଛି, ଏଇଠି ସବୁ ଭିଆଇପି ମାନେ ଆସିକି ଚେଞ୍ଜ ଡ୍ରେସ୍ ବି ଚେଞ୍ଜ କରିପାରୁଛନ୍ତି, ସେଇପାଇଁ ବସ୍ଟା ଏଇ ସିଧାରେ ରହିଛି। ଏଇଟା ହେଉଛି ତାଙ୍କର ପଟ୍ଟା, ଏଇଠୁ ଜାହାଜ ନେଇକି ମାନେ ବୋଟ୍ ନେଇକି ସେମାନେ ଯାଉଛନ୍ତି ସଙ୍ଗମ ସ୍ନାନ ଆଉ ନଦୀ ବୁଲିବା ପାଇଁ। ତ ଏକା ରକମ ଡ୍ରେସ୍ ପିନ୍ଧୁଛନ୍ତି ସମସ୍ତେ, ଓଡ଼ିଶାର ଏଇଠୁ ସମୟକୁ ଫଟୋ ଉଠା କରାଉଛନ୍, ବଢ଼ିଆ ଲାଗୁଛି। ତ ସେଇ ଜାଗାରେ ଗୋଟେ ଫଟୋ ଉଠେଇବି ଗଲୁ, ସେଇ ଜାଗାରେ ମୋର ଗୋଟେ ଫଟୋ ଉଠେଇ ଦେବୁ, ବଢ଼ିଆ ଲାଗୁଛି। ଗାଧେଇ ସାରେ ତାପରେ ଫଟୋ ଉଠେଇବା। ଆଉ ଗାଧେଇବା ତ ଗାଧେଇବା। ଆଉ ତାପରେ ଏସବୁ ଜିନିଷ ଏମିତି ସିଢ଼ି କରାହେଇଛି ବୋଲି ଲୋକ ରହିପାରୁଛନ୍ତି।
ଆକ୍ଚୁଆଲି ଟିକେ ମାନେ ଶାନ୍ତିରେ ରହିପାରୁଛନ୍ତି ଲୋକମାନେ।
ଆଉ ମାଟି ଘାଟ ନାହିଁ, ସେଠି ଯାଇକି ସବୁ ମାଟି ନଦୀ ଘାଟ ସେଇ ସାଇଡ଼କୁ ରହିଛି।
ନା, ସମସ୍ତେ ତ ଆକ୍ଚୁଆଲି ଏଫୋର୍ଡେବୁଲ ମାନେ କରିପାରିବେନି।
ଆଉ ଦେଖ ଏଠି ଟେଣ୍ଟ ଗାଡ଼ିକି ବି ଲୋକ ରହିଛନ୍ତି ନାଇଁ।
ହଁ, ସେଇଟା ପାଇଁ ତ କହୁଥିଲେ ଭାଇ ଏଇଠି ଟେଣ୍ଟ ଗାଡ଼ିକି ଆମେ ବି ରହିବା ବୋଲି, କିନ୍ତୁ ଆମେ ଜିନିଷ ପତ୍ର ଯେହେତୁ ଆମର ଅଛି ନା, ତ ସେଇ ପାଇଁ ଆମେ ୱାସରୁମ୍ ଯାଇତେ ଅଡୁଆ, ତ ସେଇ ପାଇଁ ଆମେ ରୁମ୍ ନେଲେ।
ହଁ, ଜିନିଷପତ୍ର ଚାର୍ଜ କେତେ ହେବ, ବାଥରୁମ୍ ଯାଇତେ ଅଡ଼ୁଆ। ତାପରେ ଗୋଟେ ରାତି ରହୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ସୁବିଧା,
କିନ୍ତୁ ଭାଇ ହଁ, କିନ୍ତୁ ସିରିୟସଲି ଏମିତି ଟେଣ୍ଟ ରହିବା ସବୁଠୁ ବେଷ୍ଟ, କେନେ ଯେ ହିସାବରେ ଏଇଠି ମାନେ ରେଟ୍ ଅଛି ଭାଇ, ମୁଣ୍ଡ ଖରାପ ହେଇଯାଉଛି ଭାଇ।
ପଇସା ଖର୍ଚ୍ଚ ନାହିଁ। ହଁ, ସେଠି ଗୋଟେ ବଡ଼ ଟେଣ୍ଟ କରିଛନ୍ତି, ସେଠି ବି ଟେଣ୍ଟ କରିଛନ୍ତି,
4000 5000 ଟଙ୍କା ରୁମ୍ ରେଟ୍ ଆମ ଅକାତ ବି ବାହାରେ। କିନ୍ତୁ କଣ କରିବା, ଆମକୁ ରହିତେ ହିଁ ହବ, ନହେଲେ ମୋବାଇଲ ଫୋବାଇଲ ଭାଇ ଗାୟବ ହେଇଯିବ ସବୁ, ସେଇ ପାଇଁ ଆଉ।
ସେଇଟା ହେଲା କଥା। ଓ ସୂର୍ଯ୍ୟ ବାହାରି ଆସିଲେଣି, ଲାଲିଆ ଦେଖାଯାଉଛନ୍ତି। ଚାଲନ୍ତୁ ଜଲ୍ଦି ଯିବା ଗାଧେଇବା, ଭିଡ଼ିଓଟାକୁ ବେଶୀ ଲମ୍ବା କରବାନି, କାହିଁକିନା ଏଇ ଭିଡ଼ିଓରେ ଆମର ରିଟର୍ଣ୍ଣ ଜର୍ଣ୍ଣିଟା ବି ମୁଁ ଦେଖେଇଦେବି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ବହୁତ ସାରା, ଯଦି ଏ ଭିଡ଼ିଓଟା ବେଶୀ ଲମ୍ବା ନ ହୁଏ ଏଇଟାରେ ମୋର ରିଟର୍ଣ୍ଣଟାକୁ ହିଁ ମୁଁ ଏଣ୍ଡ କରିଦେବି ଭାବିଛି। କି ମାତ୍ରାରେ ଲୋକ ଆସୁଛନ୍ତି ଦେଖନ୍ତୁ, ପୁରା ଦଳ ଦଳ ହେଇକି ଲୋକ ଆସୁଛନ୍ତି। ସେ ଗେଟ୍ଟାରେ ଓହ୍ଲେଇକି ଆସୁଛନ୍ତି, ଖାଲି ଦଳ ଦଳ ଲୋକ ଆସୁଛନ୍ତି ସକାଳ ସମୟରେ। ତ ସୂର୍ଯ୍ୟ ବାହାରିଯିବ, ସେ ପାଇଁ ଗାଧେଇ ସାରିକି ସବୁ କିଛି ଦେଖାଉଛି। ସବୁ ଯେତେ ବି ମାନେ ଭିକାରୀ ସବୁ ଅଛନ୍ତି, ଏବେ ସକାଳ ଟାଇମ୍ରେ ଲୋକ ଗାଧେଇ ସାରିକି ଭିକ ଦିଅନ୍ତି, ସେଇ ପାଇଁ ସବୁ ଏବେ ସବୁ ଭିକାରୀମାନେ ସବୁ ବସୁଛନ୍ତି। ଆଉ ଟିକେ ଦିନ ହେଲେ ସବୁ ବନ୍ଦ ହେଇଯାଏ, ତାପରେ ସେମାନେ ସବୁ ବେପାରରେ ଲାଗିଯାଆନ୍ତି।
ବୋଧେ ଗାଧେଇକି ସମସ୍ତେ ଭିକ ଦିଅନ୍ତି, ତ ସେଇ ପାଇଁ ଦେଖ ପୁରା କୋଉଠି ଗାଧେଇବା, ଏଇଠି ଟିକେ ଫାଙ୍କା ଅଛି, ଆପଣମାନେ ଦେଖିପାରୁଥିବେ।
ତ କେଉଁଠି ଗାଧେଇବା ଜାଣିପାରୁନି, ଏପଟେ ତ ଲୋକ ଭର୍ତ୍ତି ହେଇଯାଇଛନ୍ତି।
ବହୁତ ଭିଡ଼, ତ ସେଇପାଇଁ ଏଇଠି ହିଁ ଗାଧେଇ ପକେଇବା ଫାଙ୍କାରେ, ଜଲ୍ଦି ଗାଧେଇକି ପୁଣି ଯିବା, ପୁଣି ଟ୍ରେନ୍ ଅଛି ଆମର।
ଏଇଟା ଲାଷ୍ଟ ରହୁଛି ଘାଟର, ଖାଲି ବୁଡ଼ିକି ବୁଡ଼ ମାରିକି ଆସିବା। ଆଉ
4 ଘଣ୍ଟା ଲେଟ୍ ଅଛି ବାଇଚାନ୍ସ।
ବ୍ରହ୍ମ ମୁହୂର୍ତ୍ତଟା ଜଣେ ଜଣେ କରି ଗାଧେଇବା, କାହିଁ ଲୁଗାପଟା ରହୁଛି ଏଠି, ଚୋରି ହେବାର ବି ସମ୍ଭାବନା ରହିଛି, ସେଥିପାଇଁ ଜଣେ ଜଣେ କରି ଗାଧେଇବା।
हाँ भैया, हो गया।
ତ ଏବେ ଗାଧେଇ ସାରିଲି।
ନା, ଗାଧେଇ ସାରିଲା ପରେ ଆକ୍ଚୁଆଲି ସିରିୟସଲି ମାନେ ଗାଧେଇବା ଆଗରୁ ଯେତିକି ଥଣ୍ଡା ଲାଗୁଥିଲା, ଗାଧେଇ ସାରିଲା ପରେ ସେତିକି ଥଣ୍ଡା ଲାଗୁନି ଭାଇ, ସତ।
ବଢ଼ିଆ ଲାଗିଲା, ଗୋଟେ ଭଲ ମୁହୂର୍ତ୍ତରେ ଗାଧେଇଲେ ଆମେ।
ମାନେ ଗୋଟେ ବହୁତ ବ୍ରହ୍ମ ମୁହୂର୍ତ୍ତରେ ଗାଧେଇଲେ ସେଇଟା ଲାଇଫର ବହୁତ ବଡ ଜିନିଷ ହଉଛି ସେଇଟା।
ଦେଖନ୍ତୁ, ସୂର୍ଯ୍ୟଦେବ ଏବେ ବାହାରି ସାରିଲେଣି। ଚାଲନ୍ତୁ ଯିବା, ବହୁତ ଭିଡ଼ ହେଇଗଲାଣି। ଆଉ ମାନେ ମଜା ଆସିଗଲା ଗାଧେଇକି, ଗାଧେଇକି ମଜା ଆସିଗଲା। ଆହୁରି କେତେ ଲୋକ ଗାଧେଇବେ ସବୁ ଜଗିଛନ୍ତି ଦେଖ, ସବୁ ଗାଧଉଛନ୍ତି, ମାନେ ଗାଧେଇବା ଜାଗାରେ ବି ଭିଡ଼ ହେଇଯାଇଛି। ହେଲା, ଏ ପଥର ଦେଇକି ସବୁ ଏମିତି ଉଠିକି ଯିବା। ଏରା ସବୁ ପଥର ଗୁଡ଼ା ବାନ୍ଧା ହେଇଛି ଏଇ କୁମ୍ଭମେଳା ପାଇଁ, ଏଗୁଡ଼ା ସବୁ କରାହେଇଛି, ଜାଲ ବାନ୍ଧା ହେଇଛି ନି।
ଚାଲିକି
ଏପଟେ ଉଠିକି ଯିବା। ଆଉ ଅଲଗା ପ୍ରକାର ଭିଉ ଭାଇ, ମାନେ ବାରମ୍ବାର ଜିନିଷଟା ରେକର୍ଡ଼ିଂ କରୁଛି, ବଢ଼ିଆ ଲାଗୁଛି। ତ ମୁଁ ଚାହୁଁଛି କି ଯେ ଯେଉଁମାନେ ବି ଆସିପାରୁନାହାନ୍ତି ସମସ୍ତେ ଦେଖନ୍ତୁ କୁମ୍ଭମେଳାର ମୁହୂର୍ତ୍ତ ଆଉ ଲୋକଙ୍କର ଆସ୍ଥା, ଏତେ ଭିଡ଼ରେ ବି ଲୋକ ସବୁ ଆସୁଛନ୍ତି। ସେଇ ଜିନିଷଟା ପାଇଁ ମୁଁ ବାରମ୍ବାର ଦୁଇଥର ତିନିଥର ଆସୁଛି ଜାଗାକୁ ଦେଖେଇବା ପାଇଁ। ଆଉ ଯେହେତୁ ଆମ ପାଖରେ ରହିଛେ ଏଇ ଘାଟର, ସେଇ ପାଇଁ ବାରମ୍ବାର ଆସିକି ସବୁ ଜିନିଷ ଦେଖେଇ ପାରୁଛି, ଯେତିକି ପାରୁଛି ସବୁ ଦେଖାଉଛି।
ଭାଇ। ହଁ, ସୂର୍ଯ୍ୟ ଭଗବାନ।
ତଳେ କାଦରେ ଯିବା ନା ଇଆଡ଼େ ଯିବା?
ନା, ଏଇଆଡେ ପଳେଇବା।
ଏଆଡ଼େ ତ
ଲାଷ୍ଟ ଦିନ ଟିକେ ବୁଲି ଦେଇଥାଏ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଲାଷ୍ଟ ଥର ଆଉ ଥରେ ଦେଖିଦିଅନ୍ତୁ କୁମ୍ଭମେଳାର ନଜାରା, ଭିଡ଼ କେମିତିକା। ଆମେ ତ ଏବେ ପଳେଇବା। ଅଲଗା ପ୍ରକାର ଭିଡ଼, ସବୁ ଲୋକ ଗାଧଉଛନ୍ତି ଇଆଡ଼େ। ଏପଟକୁ ଟିକେ ଶୁଖିଲା ଅଛି, ଆଉ ଗାଧେଇକି ସମସ୍ତେ ଲୁଗା ଫୁଗା ପାଲଟୁଛନ୍ତି ଏଠି। ଅଲଗା ପ୍ରକାର ଲାଗୁଛି। ସେଠି ସବୁ ଗାଡ଼ି ରହିଛି ଭିଆଇପି ମାନଙ୍କର, ଆସିକି ସେଠି ଗାଧଉଛନ୍ତି। ଆଉ
वो
दूर हाँ लगा दीजिए,
ऐसे लगाओ क्या दूसरा लगा?
ऐसे ही लगा दीजिए।
अभी लगेगा, अभी देखना तुम।
ହଉ ଭାଇ, ଦେଖ ଭାଇମାନେ ହେଇଗଲେ ପୁରା ଫୁଲ
पानी बोतल हाँ क्या। ତ ଏବେ ଚନ୍ଦନ ଟୀକା ବି ଲଗେଇଦେଲି। ତାପରେ ଉଠି ଉଠି ଯାଉଛେ ଉପରକୁ, ଦେଖିବା ଆଉ ସେଠି କ'ଣ ଅଛି। ଭୋକ ବି ବହୁତ ଲାଗିଲାଣି, ଲୋକ ତ ସବୁ ଗାଧଉଛନ୍ତି ଏଠି। ବାବାମାନେ ହେଉଛି ଟେଣ୍ଟ କରି ରହିଥିଲେ, ତା ସବୁ ଖୋଲି ସାରିଲେଣି। ଏବେ ରାତିରେ ଟେଣ୍ଟ କରିକି ରହିଯାଉଛନ୍ତି। ବହୁତ ସୁବିଧା ଜିନିଷଟା ଟେଣ୍ଟ, କାହିଁକିନା ଆମେ କ୍ୟାମ୍ପିଂ କରୁ, ଜାଣିଛେ ଜିନିଷଟା। ବହୁତ ବଢ଼ିଆ ଲାଗିଲା। ଆଉ ବୋଟିଂ ବି ଚାଲିଛି ଏବେ, ହେଲେ ବୋଟିଂ କେଉଁଠୁ ଷ୍ଟାର୍ଟ ହେଉଛି ଜଣାପଡ଼ୁନି।
ଭଲ।
ତ ଏବେ ଘାଟ ପାଖରୁ ପଳେଇ ଆସିଲେ, ପ୍ରୋଗ୍ରାମ ହେଇଗଲା ଯେ ହେଲିକପ୍ଟର ରାଇଡ଼୍ କରିବା। ତ ସେଥିପାଇଁ ଯାଉଛି ରୁମ୍କୁ।
ଚାଲ ଦେଖିବା।
ଇଏ ଟିକେ ଗେଟଅପ୍ ହେବ, ଆଉ ସୌମ୍ୟଜିତ ବି ଆସିବ, ବିଭୁ ବି ଆସିବ, ତାପରେ ସମସ୍ତେ ରେଡ଼ି ହେଇକି ଯିବା। ଆଉ
1 hour later.
ତ ଏବେ ବାଇକ୍ ଆମେ ଭଡ଼ାରେ ନେଇଗଲୁ, 100 ଟଙ୍କା ଲେଖା ଦେଇକି ଯାଉଛୁ ହେଲିକପ୍ଟର ରାଇଡ଼୍ରେ।
चढ़ाई है ना।
हाँ, उठेगा भी नहीं गाड़ी, वैसे दिक्कत करेगा। बहुत भीड़ है अभी। सुबह भी हम लोग आए थे 6:30 बजे नहाने के लिए। क्या बवाल भीड़ है। और ये है कुंभ मेला, देखो कैसा भीड़ है। और नीचे वाला ओडिशा राइडर
वाला मंदिर, बड़ा वाला मंदिर है।
ये क्या चीज है भैया?
ये मंदिर है।
कौन सा मंदिर?
अरे मनकामेश्वर।
अच्छा, नाम नहीं मालूम ना, और नया बना है।
अभी नहीं बना। अभी नया बना है।
ये सब टेंट का व्यवस्था किया गया है ना, पैसा देकर रहना होगा यहाँ पर ठहरने के लिए। हाँ, देख लकड़ी का कैसे बाम्बू जैसे बनाया हुआ यहाँ पर भी त्रिपाल में। यहाँ पर इतना सारा है लेकिन लोगों को पता नहीं चल रहा होगा यहाँ पर ठहरने के लिए।
है, बहुत आदमी जान जाते हैं वीडियो से।
हाँ, संगम विधि धाम। हाँ, लेकिन वहाँ से तो कितने दूर आ गया है, यहाँ भी भीड़ है पूरा। इस साइड से भी लोग अंदर आ रहे हैं ना। ତ ଯେମିତି କହିଥିଲି, ଭିଡ଼ରେ ବହୁତ ପାରିକି ଆସିକି ଭିଡ଼ରେ ବାଇକ୍ରେ ଆସିଲୁ। ତାପରେ ପାଖାପାଖି 4 କିଲୋମିଟର ହେବ ସେଇଠି ହେଲିକପ୍ଟର ରାଇଡ଼୍ ହେଉଛି। 4 କିଲୋମିଟର ବେଶୀ ହେବ ମୋତେ ଲାଗୁଛି। ଏଠି ଦେଖିପାରୁଥିବେ ହେଲିକପ୍ଟର ରାଇଡ଼୍ ହେଉଛି। ଆମର ବିଭୁ ଆଉ ମୁଁ ଆସିଯାଇଛେ, ଗେଲୁ ଆଉ ଓଡ଼ିଶା ରାଇଡ଼ର ସୌମ୍ୟ, ସେମାନେ 2 ଜଣ ଆସୁଛନ୍ତି। ଆସି ସାରିଲେ ଏଇଠି ଯିବା, ହେଲିକପ୍ଟର ରାଇଡ଼୍ ହେବ।
ଚାଲି।
ତ ଦେଖିପାରୁଥିବେ ଇଏ ହେଉଛି ହେଲିକପ୍ଟର, ଧଳା କଲର୍। ସେଠି ଗୋଟେ ବଡ଼ ହେଲିପ୍ୟାଡ଼ ଅଛି, ମାନେ ତିନିଟା ରହୁଛି, ଉପର ତଳ ଚାଲିଛି। ତ ଏ ହେଲିକପ୍ଟରଟାରେ ଆମେ ବସିବା ଆଉ ନାଇଁ କି?
ଭାଇ, ଖୁସି ମାନେ ଅଲଗା ଲେବୁଲର ଖୁସି ଭାଇ।
ରେଡ଼ି ତ?
ସିରିୟସଲି କହୁଛି, ମୁଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ବସୁଛି ଆଉ ଏତେ ପାଖରୁ ବି ମୁଁ କେବେ ଦେଖିନଥିଲି। ବାରିପଦାରେ ବହୁତ ଥର ହେଲିକପ୍ଟର ଆସିଛି, ବଟ୍ ମୁଁ ଏତେ ପାଖରୁ ଦେଖିନଥିଲି।
ଆଜି ବସିବ।
ଆଜି ଡାଇରେକ୍ଟ ବସିବି ଭାଇ, ଖୁସି ମାନେ ମୁଁ ଆଉ ରହିପାରୁନି, ମୁଁ ନାଚି ଦେଇତେ ମନ ହଉଛି। ତ ଚାଲ ଯିବା, ଆଉ ଲେଟ୍ କରିବା।
ଚାଲ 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 ଚାଲ, ଏଇଟା ଆମରି ପାଇଁ ଠିଆ ହେଇଛି।
ହଁ, ଏଇଟା ଆମ ପାଇଁ ଠିଆ ହେଇଛି।
और यहाँ पे टिकट एंट्री होगा शायद, कैसा देखता है और आपको बताते हैं। ତ ଅରେଞ୍ଜ କଲର୍ଟା ଆସୁଛି, ହେଲା ଓହ୍ଲେଇବ ଏଠି। ଆଉ କିଛି ଏମିତିକା ରହିଛି ଏଠିକାର ଏଣ୍ଟ୍ରି। ଏଠି ଭିତରେ ଯାଇକି ତାପରେ ଟିକଟ କରତେ ହବ। ଆଉ ଯାଇକି ପଚାର। बहुत जोर से हवा चल रहा है ना। ତ ଏବେ ଆମ ସାଙ୍ଗରେ ଗେମ୍ ହେଇଗଲା, ମାନେ ହେଉଛି ଏଠି ଗୋଟେ ୱେବସାଇଟ୍ ଅଛି ତାଙ୍କର QR code ଭଳିଆ, ସେଠି ସ୍କାନ୍ କରିକି ରେଜିଷ୍ଟର କରିପାରିବେ। 24 ତାରିଖ ଯାଏଁ ବୁକିଂ ଅଛି। ଆଜି ହେଉଛି 19 ତାରିଖ, 24 ତାରିଖ ଯାଏଁ ୱେଟିଂ ଅଛି। ଜାଣିନଥିଲେ ଆମେ, ସେମାନେ କହିତେ ବି ଖୋଜୁନାହାନ୍ତି ପଚାରିଲା ବେଳକୁ। ତ ଏମିତି କିଛି ସିଚୁଏସନ୍ ଅଛି, ଯେଉଁମାନେ ଆସିବେ ଦେଖିକିରି ଆସିବେ। ଆଉ ଆମେ ବେକାରଟା 400 ଟଙ୍କା ଦେଇକି ଆସିଲେ ନା ଫେର ପଇସା ଦେଇକି 400 କି 500 କେତେ ଡିମାଣ୍ଡ କରିବେ ବାଇକ୍ ବାଲା ଜଣା ନାହିଁ। ଆମେ ସେଥିପାଇଁ ବୋଟ୍ ରାଇଡ଼୍ କଲୁନି ଯେ ବୋଟ୍ ରାଇଡ଼୍ ତ ଆଗରୁ ବହୁତ ଥର କରିଛୁ, ଆଜି ହେଲିକପ୍ଟର ରାଇଡ଼୍ କରିବୁ, ଦେଖିଲା ବେଳେ ହେଇପାରିଲା ନାହିଁ। ମାନେ 24 ତାରିଖ ପର୍ଯ୍ୟନ୍ତ ବୁକିଂ ଅଛି କହିଲେ। ତ ଭାଇ 400 400 800 ଟଙ୍କାର ଘାଣ୍ଟା ହେଇଗଲା। ଏଠି ହେଲିକପ୍ଟର ସାମ୍ନାରେ ଅଛି, ହେଲେ ଆମେ ବସି ପାରିଲେନି। तो फिर बाइक रिक्शा करके अथवा जाउछे रूम पाखକୁ। तो अभी फिर से बाइक बुक करके हम लोग जा रहे हैं रूम के पास। जो पता नहीं था कि 24 तारिख तक हेलीकॉप्टर राइड जो है ना वो बुक ही है, ऑनलाइन बुकिंग करना पड़ता है। हमको क्या पता, हम उनसे पूछे कि बोले कि हाँ चले जाओ, 1300-1400 रुपये लेते होंगे।
थोड़ा देख लेना चाहिए था।
ତ ହେଲେ ଇଆଡ଼ୁ ସବୁ ପୁଲିସ ବାଲା ଯାଇତେ ବି ଦଉନାହାନ୍ତି, ଇଆଡ଼ୁ ଘୁରି ଘୁରାକି ଆସିଲେ। ଦେଖନ୍ତୁ କେମିତି ବାଇକ୍ଟା ଯାଉଛି, ଏମିତି ହେଇକି ଆମେ ଆସିଲେ। इसी रोड पे जा रहे हैं, दूसरे रोड पे पुलिस वाले लोग जाने नहीं दिए वो वाला रोड पे। नहीं, यहाँ भी टॉयलेट बनाया हुआ है।
ये वाली रोड पे, वो वाली रोड पे जाने देते थे।
वो वाली रोड लेकिन भीड़ बहुत था, अभी आया था हम लोग। बाप रे, पूरा राजस्थान वाला फीलिंग आ गया। ଏଠି ସେଇ ସରୁ ରାସ୍ତାଟାରେ ଅଟକେଇ ଦେଇଛନ୍ ଲୋକ, ମାରପିଟ ଲାଗି ଯାଉଛନ୍ ବାଇକ୍ ବାଲା, ବାଇକ୍ ବାଲା। ସରୁ ରାସ୍ତାଟା। हाँ, जहाँ पर मैगी खाए थे तो। हाँ, हम लोग अभी पार नहीं हुए हैं यहाँ रास्ता, रुको। हाँ।
ତ ଏଠି ଆସିକି ଆମେ ଠିଆ ହେଇଛେ, ମହର୍ଷି ସ୍ମାରକ ଲେଖା ହେଇଛି। ଆମ ବାଇକ୍ ରିକ୍ସା ଆସିକି ଠିଆ ହେଇଛି, ସେମାନଙ୍କର ଆସୁଛି ଏଇଗା ଆସିଗଲେ ଏବେ ଯିବା। ତ ଏଇଟା 150 ଟଙ୍କା ଦେଇ ଖାଉଛେ, ଭାତ, ପୁରୀ, ଫୁଲକୋବି ଝୋଳ, ଡାଲି। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଏଇ ଭିଡ଼ିଓଟା ଏଇଠି କରିବା। ଆଗାମୀ ଭିଡ଼ିଓରେ ପୁରା ରିଟର୍ଣ୍ଣ ଜର୍ଣ୍ଣିଟା ଦେଖିବା। ତ ଏବେ ରୁମ୍କୁ ପଳେଇ ଆସୁଛୁ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। 2 ଦିନ ଆଗରୁ ଯେ ରାସ୍ତାରେ ଯାଉଥିଲେ, ଆଉ ଥରେ ସେଇ ରାସ୍ତାରେ ଚାରି ଜଣ ଚାଲିଛେ। ତ ଏଠି ଆମେ ବାରିପଦା ବସ୍ ଦେଖିଲି। ତ ଏଇ ବସଟାରେ ଯିବା ଆମେ ଏବେ। जगह कहाँ पता नहीं, पुल वा पार होके यहाँ पर खड़ा हूँ मैं। ଟ୍ରେନ୍ ଠିଆ ହେଇନି, ଲୋକ ଜାକା ମାଡ଼ା ହେଇକି ପଶି ଯାଉଛନ୍ତି।